ସେଦିନ ଥିଲା ରଜ ସଂକ୍ରାନ୍ତି। ନୂଆ ଜାମା ପିନ୍ଧି 5 ବର୍ଷର ପୁଅ ଦାଣ୍ଡରେ ଖେଳୁଥିଲା। ସବୁଦିନ ଭଳି ବାପାଙ୍କ ଗାଡ଼ି ଖୋଲି ତା ଭିତରେ ପଶି ସେଦିନ ବି ଖେଳିଲା। ଅତ୍ୟଧିକ ଖରା ଗରମରୁ ଖେଳିବା ଅବସ୍ଥାରେ ହିଁ ପ୍ରଥମେ ଅଚେତ, ତାପରେ ଆଖି ବୁଜିଦେଲା ଗାଡ଼ି ଭିତରେ 5 ବର୍ଷର ପିଲା। କଟକ ଜିଲ୍ଲା ମାହାଙ୍ଗା ବରାହିପୁର ଗ୍ରାମର ସୁବାସ ସ୍ୱାଇଁଙ୍କ ଘର ସାମ୍ନାରେ ଇନୋଭା କାରରେ ତାଙ୍କ ପୁଅ ସତ୍ୟବ୍ରତ ଅଣନିଶ୍ୱାସ ହୋଇ ମୃତ୍ୟୁବରଣ କରିବା ଖବର କ୍ଷିପ୍ର ଗତିରେ ଗାଁରେ ଚହଳ ପକାଇଦେଲା। ପ୍ରତିଦିନ ପରି 5 ବର୍ଷର ସୁବାସଙ୍କ ପୁଅ ସତ୍ୟବ୍ରତ ଗାଡ଼ି ଭିତରେ ବସେ ଆଉ ବାହାରକୁ ଚାଲିଆସେ। କିନ୍ତୁ କିଏ ଜାଣିଥିଲା ସେଦିନ ତା ପାଇଁ ଥିଲା ଶେଷ ଦିନ। ବାପାଙ୍କ ଗାଡ଼ିରେ କିଛି ସମୟ ଖେଳେ ପୁଅ, ହେଲେ ବାଳୁତ ପିଲା ଜାଣିନଥିଲା ଏ ଖେଳ ଭାଗ୍ୟ ଖେଳାଉଛି। କାରଟି ତାକୁ ପ୍ରତ୍ୟେକ ଦିନ ଟାଣୁଛି କେବଳ ସେଇଠି ହିଁ ସେ ଶୋଇଯିବା ପାଇଁ। ରଜ ସଂକ୍ରାନ୍ତି ଦିନ ପିଠା ମିଠା ଖାଇସାରି ଦିନ 1 ବେଳେ ଗାଡ଼ି ଭିତରେ ପଶିବାର ପରିବାର ଲୋକେ ଦେଖିଛନ୍ତି। ଗାଡ଼ି ଖୋଲା ଥିଲା, ସେଥିରେ ସେ ଖେଳେ, ପୁଣି ବାହାରି ଆସେ। ହେଲେ ସେଦିନ କେମିତି କେଜାଣି ଡୋର୍ ସବୁ ଲକ୍ ହୋଇଗଲା। କିଛି ସମୟ ପରେ ମା ଖୋଜିଥିଲେ ପିଲାକୁ ଭାତ ଖାଇବାକୁ ଦେବାକୁ, ହେଲେ ପୁଅକୁ ଦାଣ୍ଡରେ ନ ପାଇ ଖୋଜାଖୋଜି କରିଥିଲେ। ଦିନ ପ୍ରାୟ 2ଟା ବେଳକୁ ଗାଡ଼ି ଭିତରେ କାଳେ ରହିଯାଇଥିବ କହି ଦେଖିଲେ, ସେତେବେଳକୁ ପୁଅ ଶୋଇଥିଲା ଗାଡ଼ିରେ। ତାକୁ ଯେତେ ଡାକିଲେ ସେ ଆଉ ଉଠି ନଥିଲା। ତୁରନ୍ତ ତାକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମାହାଙ୍ଗା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିଥିଲା। ଏନେଇ ଥାନା ପକ୍ଷରୁ 13/23ରେ ଏକ ମାମଲା ରୁଜୁ କରାଯାଇଛି।
ସବୁଦିନ ତାର ଗାଡ଼ିରେ ବସେ, ବୁଲେ, ଖେଳେ। ଆଉ ସିଏ ଥିଲା ସେଠି। ତାପରେ ସେ କେତେବେଳେ ଗାଡ଼ିରେ ବସିଯାଇଛି ଆମେ ଆଉ ଜାଣିନୁ। ଆମେ ବାହାରେ ଖୋଜାଖୋଜି କରୁଛୁ କୁଆଡ଼େ ଗଲା। ହଁ, ଖୋଜିଲା ପରେ ବାହାରେ ଖୋଜୁଛୁ, ପାଉନୁ। ତାପରେ ସେଇଠୁ ଦେଖିଲା ବେଳକୁ ଗାଡ଼ି ଭିତରେ ସେ ପଶିଯାଇଛି ଥିଲା। ଆଉ ତାପରେ ଡେଥ୍ ହେଇଯାଇଥିଲା।
ମୁଁ ଘରେ ଯାଇ ଖେଳୁଥିଲା। ମୁଁ କହି ଖୋଜିଲି, ନା ନାଇଁ, ପୁଅ ଏଇଠି ଅଛି, ଭଲରେ ଅଛି। ଆମେ ତାପରେ ଖାଇବାକୁ ଖୋଜିଲା ବେଳକୁ ପୁଅ ଆଉ ପାଇଲୁନି। ଖୋଜିଲୁ, ଖୋଜି 2 ଘଣ୍ଟା ଖଣ୍ଡେ ଖୋଜିଛି। ମୁଁ କହିଲି କିଏ ନେଇଗଲା ବୋଧେ। ତାପରେ ଦେଖିଲା ବେଳକୁ ଗାଡ଼ିରେ ଶୋଇଛି ଭଲରେ। ଗାଡ଼ି ଆଣିଲା ବେଳକୁ ଆଉ ପୁଅ ନାହିଁ। ସେ ମଝି ରଜ ଦିନ 1 ବେଳେ ସମସ୍ତେ ଦେଖିଛନ୍ତି, 1 ବେଳେ ଗାଡ଼ି ପାଖରେ ଠିଆ ହେଇଥିଲା। ହଁ, ଗାଡ଼ି ଭିତରେ ବସେ, ବାହାରେ। ତା ବଡ଼ବାପା ସାଙ୍ଗରେ ସବୁବେଳେ ଗାଡ଼ିରେ ଯୁଆଡ଼େ ଯାଇ ସିଆଡ଼େ ଯାଏ। ସେ ଗାଡ଼ି କେହି ଖୋଲି ପାରନ୍ତିନି। କେମିତି କ'ଣ ଖୋଲିକି ସେ ବସିଲା ଆମେ ବି ଜାଣିପାରୁ।
ଏଇ ଗୋଟେ ଘଣ୍ଟା, ଆମେ ଗୋଟେ ଘଣ୍ଟା ଭିତରେ ଖୋଜିଲୁ। ଖୋଜିଲା ଭିତରେ ସେମାନେ ଖୋଜାଖୋଜି କଲେ। ମୁଁ ଯାହା ଶୁଣିଲି, ସେମାନେ ଖୋଜାଖୋଜି କଲେ। ତାପରେ ଏକ ଘଣ୍ଟା ଭିତରେ ନ୍ୟୁଜ୍ ଏମିତି ଅନଉ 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 ସବୁ ଏକର ସେକର ହଉ, ଦେଖିବାକୁ ଗାଡ଼ିଟା କ'ଣ ଇଏ ହେଇଛି, ଦେଖିଲାକୁ ଗାଡ଼ିଟା ଭିତରେ ପଡ଼ିଯାଇଛି ଆଉ।
ଘଟଣା ବିଷୟରେ ଶୁଣିବା ପରେ ଆମ ମାହାଙ୍ଗା ପ୍ରତିନିଧି ଅର୍ଜୁନ ସାହୁ ପହଞ୍ଚିଥିଲେ ସତ୍ୟବ୍ରତଙ୍କ ଗାଁରେ। ବାପା ମା ଆଉ ଗାଁ ଝୁରୁଛି ଏବେ ଶିଶୁକୁ। ଗୋଟେ ନିର୍ମାୟା ବାଳୁତର ଜୀବନ ଏମିତି ବି ଯାଇପାରେ କହି କହି ଗାଁ ଲୋକେ ଭାଙ୍ଗି ପଡ଼ୁଛନ୍ତି। କାରରେ 20 ମିନିଟ୍ରୁ ଅଧିକ ସମୟ ରହିଲେ ଶ୍ୱାସରୁଦ୍ଧ ହେବା ସମ୍ଭାବନା ଥିବାରୁ ସବୁବେଳେ ମନା କରାଯାଏ କାରରେ ଏକୁଟିଆ ଛୋଟ ପିଲାଙ୍କୁ ନ ବସାଇବା ପାଇଁ। ଯଦି ଏହି କାରଟି ସବୁଦିନ ଡୋର୍ ଲକ୍ କରି ରଖାଯାଉଥାନ୍ତା, ତେବେ ପିଲାଟି କାର ଭିତରେ ଖେଳିବାକୁ ଯାଇପାରନ୍ତା ନାହିଁ କି ଏମିତି ଅକାଳରେ ତାର ଜୀବନ ବି ଯାଇନଥାନ୍ତା। ଏତେ ଛୋଟ ପିଲା ଉପରେ ଅନ୍ତତଃ କେହି ଜଣେ ନଜର ରଖିବା କଥା, କାରଣ ସବୁଦିନ ସମୟ ସମାନ ନଥାଏ। ଯାହାଫଳରେ ଏକା ଘଣ୍ଟାରୁ ଅଧିକ ସମୟ ଗାଡ଼ିରେ ରହି ଅଣନିଶ୍ୱାସ ହୋଇଯାଇଥିଲା ପିଲାଟି। ଦର୍ଶକ ବନ୍ଧୁ, ଯେଉଁଭଳି ଖରା ହେଉଛି, ଘରଦ୍ୱାର କାନ୍ଥ ବାଡ଼ ସବୁ ତାତି ଯାଉଛି। ବନ୍ଦ କାର ଭିତରେ ଭେଣ୍ଟିଲେସନ୍ ପାଇଁ ସୁବିଧା ନଥାଏ। ତା ଉପରେ ଯଦି ଡୋର୍ ସବୁ ବନ୍ଦ ଥିବ, ଆପଣ ଚିନ୍ତା କରନ୍ତୁ କେତେ କଷ୍ଟରେ ପିଲା ଛଟପଟ ହେଉଥିବ। ଏ ଭିଡ଼ିଓ ଦେଖିବା ପରେ ଆମେ ଆଶା କରୁଛୁ ଆପଣମାନେ ସତର୍କ ହୋଇଯିବେ। ପିଲା ହୁଅନ୍ତୁ କି ବୟସ୍କ, ଉଦୁଉଦିଆ ଖରା ସମୟରେ କେହି ବି କାର ଭିତରେ ବେଶୀ ସମୟ ବସି ରୁହନ୍ତୁ ନାହିଁ। ଅଂଶୁଘାତ ହେବା ସହ ଜୀବନ ଯିବାର ସମ୍ଭାବନା ରହିଛି। ଯଦି ଆପଣଙ୍କ ଗାଡ଼ି ବାହାରେ ଖରାରେ ଥୁଆ ହେଉଛି, ତେବେ ମଧ୍ୟ ଗାଡ଼ି ଡୋର୍ ଖୋଲିକି ସାଙ୍ଗେ ସାଙ୍ଗେ ବସନ୍ତୁ ନାହିଁ। 30ରୁ 40 ସେକେଣ୍ଡ ଡୋର୍ ବା ଗ୍ଲାସ୍ ସବୁ ଖୋଲା କରିଦିଅନ୍ତୁ, ତାପରେ ଆପଣ କାରରେ ବସନ୍ତୁ। ଭିଡ଼ିଓ ଦେଖିବା ପରେ ଆପଣଙ୍କ ହୃଦୟ ଏବେ କ'ଣ କହୁଛି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।